ଟିକେ ଜଏନ୍ ହେଇଯାଆନ୍ତୁ ସମସ୍ତେ, ତାପରେ ଆମେ କଥା ହେବା। ଫାର୍ଷ୍ଟ ୱାନ୍ ଜଏନ୍ ହେଲେ, 6 ଜଣ ଜଏନ୍ ହେଲେ, 11 ଜଣ ଜଏନ୍ ହେଲେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଇଏ ହେଉଛି ମୋ ଗେଲି ଭଉଣୀ
ଅଂଶୁ, ଆଉ ଇଏ ହେଲା ମୋ ଗେଲି ଭଉଣୀ
ବଂଶୁ। ଅଲରେଡ଼ି ଆପଣମାନେ ଜାଣିସାରିଲେଣି, ଦେଖିବା ଆରମ୍ଭ କଲେଣି, କିନ୍ତୁ ହଁ, ଏପିସୋଡ ଆଜିଠୁ ଆରମ୍ଭ ହେବ। ଅଂଶୁ ଆଉ ବଂଶୁଙ୍କ ବଡ଼ ପିଲା ବେଳର କାହାଣୀ ଦେଖିବା ଆଜିଠୁ ଫାଇନାଲି ଆରମ୍ଭ ହେବ। ଏମିତିରେ ବି ପ୍ରୋମୋ ଦେଖିସାରିଥିଲେ ଆଉ ଇନଷ୍ଟାଗ୍ରାମରେ ବହୁତ ସାରା ଭିଡ଼ିଓ ଦେଖିସାରିଥିଲେ। ଏବେ କିନ୍ତୁ ଏପିସୋଡ଼ ଦେଖିବା ଷ୍ଟାର୍ଟ ହେବ, ମାନେ ଯେଉଁ ସିରିଏଲ୍ ଆପଣମାନେ ଦେଖୁଥିଲେ, ସିରିଏଲ୍ ଦେଖିବା ଆରମ୍ଭ ହେବ। ମୋ ସହିତ ଆଉ ଜଣେ ବି ଜଏନ୍ କରିବେ, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। କିନ୍ତୁ ଟିକେ ପରେ ଆଗେ ଆମେ ଜଣ କଥା ହେବୁ, ତାପରେ ଆମେ ସର୍ଟ ଦେବାକୁ ଯିବୁ, ସେ କଥା ହେବେ। ଯେମିତି ଆଗରୁ ହେଉଥିଲା, ମୁଁ ସର୍ଟ ଦେବାକୁ ଗଲାବେଳେ ବିଷ୍ଣୁ ଆପଣଙ୍କ ସହିତ କଥା ହୁଅନ୍ତି, ଏବେ ମୁଁ ସର୍ଟ ଦେବାକୁ ଗଲାବେଳେ ଆଉ ଜଣେ ଆପଣଙ୍କ ସହିତ କଥା ହେବେ, ବାକି ସେଟା ସରପ୍ରାଇଜ୍। କ'ଣ କରୁଛ? ଆମେ ତ ସୁଟିଂ ହିଁ କରୁଛୁ। ତମେ କ'ଣ କରୁଛ?
ମୁଁ ବି ସୁଟିଂ କରୁଥିଲି, ଜଷ୍ଟ ଆସିକି ଆପଣମାନଙ୍କ ସହିତ ମିଟ୍ ହେଲି।
କଥାବାର୍ତ୍ତା କରିବାକୁ ଆମେ ଟିକେ ଫାଙ୍କା ନେଇକି ଆସିଛୁ। କହିଲି ଟିକେ ଗାଳି ପଢ଼ୁ ପଛେ, ଆପଣମାନଙ୍କୁ ତ ଟିକେ ମନେ ପକାଇବାକୁ ହବ ନା ଯେ ଆଜି କ'ଣ ଆସୁଛି, କେତେବେଳେ ଆସୁଛି, ସେଇଥିପାଇଁ। ଆଉ ତମେ ତମ ଦର୍ଶକମାନଙ୍କୁ କ'ଣ କହିବ, ଟିକେ କହିଦିଅ।
ହଁ, ଆପଣମାନେ ତ ମୋତେ ଦେଖିଥିବେ ନିହାତି। ଏବେ ଗୋଟେ ମୁଁ ନୂଆ ରୂପ ନେଇକି ଆସିଛି। ମୋ ଭଉଣୀ ବଂଶୁ, ମୁଁ ତାକୁ ଭଲ ପାଉଛି କି ନାହିଁ, କି ତାକୁ ହଇରାଣ କରୁଛି, ସେସବୁ ବି ଦେଖିବେ ଆପଣମାନେ। ତ ଆପଣମାନେ ସୁନା ଝିଅକୁ ଯେମିତି ଭଲ ପାଇବା ଦେଇଥିଲେ, ଆମକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ସନ୍ଧ୍ୟା 7:30ରେ ଆଜି ଆରମ୍ଭ ହେଉଛି, କିନ୍ତୁ ମିସ୍ କରିବେନି, ନିହାତି ଦେଖିବେ।
ପକ୍କା ଆଜି ହିଁ। ଆରେ ବାह, ଦି ଭାଇ ମିଶିକି ପଳେଇଛ। ଆଜି ହିଁ ସନ୍ଧ୍ୟା ଠିକ୍ 7:30 ବେଳେ ଆରମ୍ଭ ହେବ ସୁନା ଝିଅର ନୂଆ ପିଢ଼ିର ନୂଆ କାହାଣୀ। ମାନେ ଗୋଟେ ଜେନେରେସନକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଛୋଟ ଅଂଶୁ ବଂଶୁ ଏବେ ବି ମୋତେ ମେସେଜ୍ କରୁଛନ୍ତି ଯେ ଆମେ କେତେ ବଢ଼ିଆ ବଢ଼ିଆ ମାନେ କମେଣ୍ଟସ୍ ପାଉଥିଲୁ ଲାଇଭ୍ରେ ଯେତେବେଳେ ସେମାନେ ଆସିଥିଲେ। ଆଉ ଆଜି ଛୋଟ ଅଂଶୁ ବଂଶୁ ନାହାନ୍ତି, ବଡ଼ ଅଂଶୁ ବଂଶୁ ଆପଣମାନଙ୍କ ପାଖରେ ଅଛନ୍ତି। ତ ସେମାନଙ୍କୁ ଯେମିତି ଆପଣ ପ୍ୟାର ସେ କଥା ହେଉଥିଲେ, ଆମମାନଙ୍କ ସହିତ ବି ସେମିତି ହିଁ ପ୍ୟାର ସେ କଥା ହେବେ। ହଁ, କିନ୍ତୁ ଆପଣମାନଙ୍କୁ ଏଇଟା ମନେ ପକାଇବା ପାଇଁ ଆସିଥିଲି ଯେ ଆଜି ହିଁ ହେଉଛି 16 ତାରିଖ, ଆଜି ହିଁ ହେଉଛି ସୋମବାର। ସୋ ଆପଣମାନେ ସନ୍ଧ୍ୟା ଠିକ୍ 7:30 ବେଳେ ସୁନା ଝିଅ ଜମା ବି ମିସ୍ କରିବେନି। That ଆଜି ହେଉଛି ଫାର୍ଷ୍ଟ ଏପିସୋଡ।
ସମସ୍ତେ ଦେଖିବେ।
ସରପ୍ରାଇଜ।
ଆଜି ସନ୍ଧ୍ୟା 7:30ରେ ଓଡ଼ିଶାରେ ସମସ୍ତଙ୍କର ଟିଭିରେ କେବଳ ଗୋଟେ ଚ୍ୟାନେଲ ଖୋଲା ହେବା ଦରକାର, ସେଇଟା ହେଉଛି ଜି 7।
ଓହୋ।
ଗୋଟେ ବଡ଼ welcome କରିବା ଦରକାର। ସୁନା ଝିଅକୁ ଏତେ ଭଲ ପାଇବା ଦେଲା ପରେ ପୁଣି ଥରେ ଜେନେରେସନ ଚେଞ୍ଜ ହେଇକି ଆସିଛି, ଆହୁରି ଭଲ ପାଇବା ଦରକାର।
ଏଇଟା ଗୋଟେ ନୂଆ ଷ୍ଟାଇଲରେ ଭଲ ପାଇବା ଦରକାର।
ଏକ୍ଜାକ୍ଟଲି, ନୂଆ ଷ୍ଟାଇଲ ମାନେ ଆହୁରି ବହୁତ ଭଲ ପାଇବା।
ଫ୍ୟାମିଲି ମେମ୍ବର ଯିଏ ନୂଆ ଆସନ୍ତି, ତାଙ୍କୁ ବି ତ ଆପଣମାନେ welcome କରନ୍ତି, ତାଙ୍କୁ ବି ତ ଇନଭାଇଟ୍ କରନ୍ତି, ତାଙ୍କ ସହିତ ବି ମିଶିବାକୁ ଚେଷ୍ଟା କରନ୍ତି। ସୋ ମୁଁ ସେମିତି କହିବି, ଆମ ଫ୍ୟାମିଲିରେ ଆଉ ଜଣେ ନୂଆ ମେମ୍ବର, ଆଉ ଜଣେ କ'ଣ, ବହୁତ ସାରା ନୂଆ ମେମ୍ବର ଆଡ଼୍ ହେଇଛନ୍ତି। ତ ଆପଣମାନେ ନୂଆ ମେମ୍ବରକୁ welcome କରନ୍ତୁ ଆଉ ଆମ ସହିତ ମିଶିବାକୁ ଚେଷ୍ଟା କରନ୍ତୁ ଆଉ ମିଶନ୍ତୁ ବି।
ଏକ୍ଜାକ୍ଟଲି।
ସମ୍ଭବ ବ୍ରୋ, କେମିତି ଅଛନ୍ତି?
ବଢ଼ିଆ ଅଛି। ଆଉ ସୁଟ୍ ଚାଲିଛି ଆମର ସୁନା ଝିଅର, ଜୋରଦାର ଭାବରେ ସୁଟ୍ ଚାଲିଛି, ବହୁତ ସୁନ୍ଦର ସୁଟିଂ ହେଉଛି।
ନେକ୍ସଟ ମ୍ୟୁଜିକ୍ ଭିଡ଼ିଓ ତମର କେବେ ଆସୁଛି?
ନେକ୍ସଟ ମ୍ୟୁଜିକ୍ ଭିଡ଼ିଓ ମୁଁ ଜାଣିନି, ଏ ଭିତରେ କ'ଣ ଗୋଟେ ଗୀତ ଆସିବ ନିଶ୍ଚିନ୍ତ।
ସେଇଟା ବି ସରପ୍ରାଇଜ।
ଏକ୍ଜାକ୍ଟଲି, ବଟ୍ ଏବେ ମ୍ୟୁଜିକ୍ ଭିଡ଼ିଓକୁ ମୁଁ ବିଲକୁଲ ପ୍ରମୋଟ କରିବିନି, ଖାଲି ଗୋଟେ ଜିନିଷ ପ୍ରମୋଟ କରିବି, that is ସୁନା ଝିଅ।
କାହିଁକି ନା ଏଇଟା ତମର
ଫାର୍ଷ୍ଟ ସିରିଏଲ, ସେଇଥିପାଇଁ।
ପୁରା ଫାଷ୍ଟ।
ପୁରା ଫାର୍ଷ୍ଟ।
ଅନିତା ମ୍ୟାଡାମ କିଏ ନା ଅଙ୍କିତାରୁ ଭୁଲରେ ଅନିତା, ତମ ନାଁ ଅନିତା?
ନାଇଁ।
ହଉ ଛାଡ଼, ତାହେଲେ ମତେ କହୁଥିଲା।
ଏଇଟା ଲାଇଭ୍ ତମ ଇନଷ୍ଟାରୁ ଯାଇଛି କି?
No.
O G, okay.
Hi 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 hi, ସମସ୍ତଙ୍କୁ ହାଏ, ନମସ୍କାର। ଆପଣମାନଙ୍କୁ ଆମେ ମନେ ପକେଇଦେଲୁ। ସୋ ଏବେ ତ ବହୁତ ଟାଇମ୍ ଅଛି ବାକି। 7:30 ବେଳେ ଯେଉଁମାନଙ୍କର ଅଭ୍ୟାସ ଅଛି ଟିଭିରେ ସୁନା ଝିଅ ଦେଖିବା, ସେମାନେ ତ ଦେଖିବେ ହିଁ। ଆଉ ଯେଉଁମାନେ ନୂଆ ବି ଜଏନ୍ କରୁଛନ୍ତି, ସେମାନଙ୍କ ପାଇଁ ବି କିଛି ଟେନସନ୍ ନାହିଁ। ଆପଣମାନେ ଜାଣିପାରିବେ ଯେ ନୂଆରୁ କ'ଣ ହେଉଛି କ'ଣ ନାହିଁ। ଆଉ ଇଏ ହେଉଛନ୍ତି ଆମ ବୁବୁ ଭାଇ। ବୁବୁ ଭାଇ, ଆଜି ଆମର ଟେଲିକାଷ୍ଟ ହେବ, ତମେ କିଛି କହିବନି?
କିଛି କହିବିନି କାହାକୁ।
ଆଉ
ମୁଁ ଆଜି ରାଗିଛି ଆଜି।
କାଇଁ ରାଗିଛ?
ନମସ୍କାର। ଆଜି ଆମ ସୁନା ଝିଅର ସେକେଣ୍ଡ ସିଜନର ଫାର୍ଷ୍ଟ ଏପିସୋଡ଼ ଆରମ୍ଭ ହେଉଛି। ଖାଲି ଏତିକି ଜଗନ୍ନାଥଙ୍କୁ ଡାକୁଛି, ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଆମ ସୁନା ଝିଅ ସିରିଏଲ୍ ଯେମିତି ଭଲ ଭଲରେ ଚାଲିଥିଲା, ସେଇ ସୁନା ଝିଅକୁ ସମସ୍ତେ ସେତିକି ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଆଗକୁ ଯାଉ। ଆଉ ଆମେ ଯେଉଁ ଟାର୍ଗେଟରେ ପହଞ୍ଚିବା ପାଇଁ ଚାହୁଁଛୁ, ସେ ଟାର୍ଗେଟ ଆମର ଫୁଲଫିଲ୍ ଅପ୍ ହଉ। ଆଉ ବେସିକାଲି ଆକୁ ଭଲସେ ଦେଖନ୍ତୁ, ଇଏ ସମସ୍ତଙ୍କୁ ସକାଳେ ଆସି ନିଦରୁ ଉଠଉଛି।
ଆଉ ପ୍ରିୟା,
ଆକୁ ମନା କରନ୍ତୁ, ନିଜେ ଆଗ ଠିକ୍ସେ ଶୋଇକି ଉଠିକି ଆସିବ।
ଭାଇ ଦେଖୁଛ,
ଆଉ ମୁଁ ଆଉ ଗୋଟେ କଥା କହିବି, ଯେମିତି ପ୍ରିୟା ଆଉ ବଂଶିକାକୁ ଭଲ ପାଇବା ଆପଣମାନେ ଆଜି ପର୍ଯ୍ୟନ୍ତ ଦେଇଛନ୍ତି, ସେମିତି ସମ୍ଭବ ଆଉ ବଂଶିକା, ଅଂଶିକା, ଆମ ତିନି ଜଣଙ୍କୁ ସେତିକି ଭଲ ପାଇବା ଦେବେ।
ଆମ ତିନି ଜଣଙ୍କୁ ବହୁତ ସାରା ଭଲ ପାଇବା ଦରକାର। ସୋ ଭଲ ପାଇବା ଏବେ ଡିମାଣ୍ଡରେ ଅଛି, ଯିଏ ଯେତେ ପାରୁଛନ୍ତି ଭଲ ପାଇବା ଦିଅନ୍ତୁ। ଆଉ
ମୁଁ ତ ଜାଣିଛି ମତେ ପ୍ରବଳ ଗାଳିଟା ହିଁ ନିଶ୍ଚିତ ପଡିବ, କିନ୍ତୁ ସେଇଟା ମୁଁ ଭାବିବି ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା।
ଆଉ ଆପଣମାନେ ଯେମିତି ମିସ୍ କରୁଛନ୍ତି ବିଷ୍ଣୁ ଆଉ ପ୍ରିୟାଙ୍କୁ, ମୁଁ ବି ମିସ୍ କରୁଛି ବହୁତ। ବିଷ୍ଣୁ ଆଉ ପ୍ରିୟାଙ୍କୁ ବହୁତ ମିସ୍ କରୁଛି।
ମୁଁ ବି ମୋ ମାମାକୁ ବହୁତ ମିସ୍ କରୁଛି।
ବଟ୍ ସବୁ ଜିନିଷ ପରେ ଗୋଟେ ଭଲ ଜିନିଷ ବି ଆସେ। ସେମିତି କାଲି ଏପିସୋଡରେ ଯାହା ଦେଖିଥିଲେ, ତାପରେ ଗୋଟେ ବହୁତ ସୁନ୍ଦର ଜିନିଷ ଆସୁଛି।
ଟ୍ରୁ,
ସୋ ପ୍ଲିଜ ଆପଣ କିଛି ଦିନ ପରେ ଭୁଲିଯିବେ, ମୁଁ ଜାଣିଛି କିଛି ଦିନ ପରେ ଭୁଲିଯିବେ, ଆମକୁ ଭଲ ପାଇବା ଷ୍ଟାର୍ଟ କରିବେ। ତ ଏବେ ଯାହା ବି ମନରେ ଦୁଃଖ ଅଛି, ଦୁଃଖଟାକୁ ଟିକେ ଟିକେ କମେଇକି ଆପଣ ବଂଶିକା, ଅଂଶିକା ଆଉ ସମ୍ଭବ ତିନି ଜଣଙ୍କୁ ଭଲ ପାଇବା ଷ୍ଟାର୍ଟ କରନ୍ତୁ।
ୟେସ୍, ଟ୍ରୁ। ପୁରା ମାନେ ବହୁତ ଭଲ କଥା କହିଲ। ତାପରେ ମୁଁ କହିବି ଗୋଟେ କଥା, କାଲି ମୋତେ ଇନଷ୍ଟାରୁ ବହୁତ ସାରା ମେସେଜ ଆସିଛି କାଲିର ଏପିସୋଡ ଦେଖିବା ମାନେ ଗଲା କାଲିର ଏପିସୋଡ ଦେଖିବା ପରେ କି ଦିଦି କ'ଣ ହେଇଗଲା, କେମିତି ହେଇଗଲା, ଦି ଜଣ ଅଲଗା ହେଇଗଲ, ତମେ କେମିତି ରହିବ, ସିଏ କେମିତି ରହିବେ। ସମୟ ତ କାହା ପାଖରେ ଅଟକିବନି, ସମୟ ତ ସେମିତି ଚାଲିବ। ସେମିତି ସମୟ ହିସାବରେ ଆମକୁ ବି ଆଗକୁ ବଢ଼ିବା ପାଇଁ ପଡ଼ିବ। ଏଇଟା ସମସ୍ତଙ୍କ ଲାଇଫରେ ହୁଏ, ଆମ ସିରିଏଲରେ ବି ହୁଏ, ସବୁ ଜାଗାରେ ଏଇ ଗୋଟିଏ କଥା ହୁଏ ଯେ ସମୟ ହିସାବରେ ଆମକୁ ବଞ୍ଚିବାକୁ ପଡ଼େ, ସମୟ ହିସାବରେ ଆମକୁ ଚାଲିବାକୁ ପଡ଼େ। ଯେହେତୁ ମୋ ମାମା ମୋତେ ଟିକେ ଭଲ ଭଲ କଥା ଶିଖେଇଛନ୍ତି, ତେଣୁ ମୁଁ ଆପଣମାନଙ୍କୁ ଭଲ ଭଲ କଥା କହୁଛି। ଆଉ ଅଂଶିକାକୁ ଯେତିକ ସବୁ ଦୁଷ୍ଟ କାମ ଶିଖେଇଛନ୍ତି, ସେ ସେଥିପାଇଁ ଦୁଷ୍ଟ ହଉଛି।
ହଁ, ମୁଁ ତ ଦୁଷ୍ଟ ନା, ମୋ ମାମା ତ ସବୁବେଳେ ତତେ ହିଁ ଭଲ ପାଇବେ, ମତେ ଭଲ ପାଇବେନି।
ଦେଖୁଛନ୍ତି, ଏ ହଉଛି ଜେଲସ୍।
ମୁଁ ଏ ଭିତରେ ନାହିଁ, ଭଲ ପାଇବା ନ ଭଲ ପାଇବା ଭିତରେ ନାହିଁ, because ଦି ଜଣ ଯାକ ମତେ ଭଲ ପାଉଛନ୍ତି, ସେଥିପାଇଁ।
ଏଇଟା କ'ଣ ହେଇଗଲା ଭଗବାନ। ହଉ ଠିକ୍ ଅଛି। ବାଇ କାଲିର ଏପିସୋଡ ଯେଉଁମାନଙ୍କୁ ଭଲ ଲାଗିଛି, thank you so much. Actually ସେଥିରେ ଟିକେ ବହୁତ କଷ୍ଟ ହେଇଥିଲା, କାହିଁକିନା ଆପଣମାନେ ଯେମିତି ଦେଖିଥିବେ ପାହାଡ଼ ଉପରେ ବହୁତ ହି କଷ୍ଟ ହେଇଥିଲା। ଇଚ୍ ଆଣ୍ଡ ଏଭ୍ରି ଟେକ୍ନିସିଆନ୍ ମାନଙ୍କୁ, ଆର୍ଟିଷ୍ଟ ମାନଙ୍କୁ, ସମସ୍ତଙ୍କୁ ବହୁତ ହି କଷ୍ଟ ଉଠେଇବାକୁ ପଡ଼ିଥିଲା। ଆଉ ଏମିତିରେ ବି ଆମର ଯେଉଁଟା ଫାର୍ଷ୍ଟ ଏପିସୋଡ଼ ଆସିବାକୁ ଯାଉଛି, ସେଥିରେ ବି ନ ଖାଇ ନ ପିଇ ସମସ୍ତେ ବହୁତ ହାର୍ଡ଼ୱାର୍କ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଇଚ୍ ଆଣ୍ଡ ଏଭ୍ରି ୱାନ୍ ଟେକ୍ନିସିଆନଠୁ ଆରମ୍ଭ କରି ଆର୍ଟିଷ୍ଟ ପର୍ଯ୍ୟନ୍ତ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆଶା କରୁଛି ଆଜିର ଫାର୍ଷ୍ଟ ଏପିସୋଡ଼ରୁ ଆପଣମାନଙ୍କୁ ବହୁତ ଭଲ କଣ୍ଟେଣ୍ଟ ଦେବା ପାଇଁ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ସୋ ଆପଣମାନଙ୍କ ଭଲ ପାଇବା ବି ସେତେ ମାତ୍ରାରେ ଦରକାର ହେଲେ ଆମକୁ ଲାଗିବ ଯେ ଆମ ହାର୍ଡ଼ୱାର୍କଟା ଟିକେ ଆମକୁ କମିଯିବ ଆଉ ଆମେ ଆହୁରି ଅଧିକ ପରିଶ୍ରମ କରିବୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ କାଲି ଉପାସ ରହିଥିଲା ବୁବୁ ଭାଇ, ଆଜି ସେଇଟା ଏପିସୋଡ଼ଟା ଯିବ ହେଲା ତ, ପୁଣି ନେକ୍ସଟ ଟାଇମ୍ ଲାଇଭ୍ ଆସିଲେ କହିବ ଯେ କେମିତି ଲାଗିଲା ଏପିସୋଡ଼।
ନେକ୍ସଟ ଟାଇମ୍ ଆସିଲା ବେଳକୁ ମୁଁ ଥିବା ଦରକାର ସୁନା ଝିଅ ନା।
ଭାଇ 2.5 ବର୍ଷ କଲା ପରେ ଏ କଥାଟା କହୁଛନ୍ତି, ମାନେ ମିଛ କଥା କହୁଛନ୍ତି ସଦାବେଳେ କହିବେ।
ନା, ମୁଁ ଜମାରୁ 2.5 ବର୍ଷ କରିନି, 4 ମାସ ହେଲା ମାତ୍ର କରୁଛି ଆସିକି।
କେତେ ବର୍ଷ?
ମୁଁ ୟା ପୂର୍ବରୁ 6 ମାସ ତ ହବ, କେତେ 6 ମାସ ହବ ଆଉ କ'ଣ?
4 ମାସ ନମ ଅଧିକ ହବ। ହଁ ସେଇ।
ଆଉ 4 ମାସ କହିବି ଆଉ କ'ଣ?
अरे हाय, कैसे हैं?
ठीक है, कैसे हैं आप?
मैं अच्छा।
बस सीरियल चल रहा है।
ମୁଁ 2.5 ବର୍ଷ କରିନି ଆସିକି, ମୁଁ ଆଇଲି ଜୁଲାଇରେ।
हाँ, कैसे हैं?
उड़ा दिए। यहाँ पे चल रहा है क्या आपका?
हाँ, नहीं, उधर होगा, उधर रिपेयरिंग थोड़ा हो रहा है सेट का, तो इसलिए।
उधर खत्म।
କହିଲା ତମର ଆଉ ଅଛି।
ଗୋଟେ ମିନିଟ୍ ଧୋକା ଖାଇବି ପୁରା ମଧୁର ଫେସ୍ ମିଶୁନି ଝିଅଟି ସହିତ। ଆଁ,
ନା, ସିଏ ଟିକେ ଅଲଗା, ଇଏ ଟିକେ ଅଲଗା। ତ
ନା, ମୁଁ ମେକଅପ୍ ନେଇନଥିଲି, ମତେ ଆସି କହୁଛନ୍ତି ଯେ ଗୋଟେ ସେକେଣ୍ଡ ଲାଗିଲା କି ମଧୁ ଭଳିଆ ଦେଖାହେଲା।
ମୋ ପାଟିରୁ ହଠାତ୍ ମୋ ମଧୁ।
ଆପଣମାନଙ୍କୁ ଆଉ 2 ଜଣ ନୂଆ ମେମ୍ବର ଆଉ ଭିତରେ ସବୁ ନୂଆ ମେମ୍ବର ମାନେ ଅଛନ୍ତି, ସେମାନଙ୍କ ସହିତ ବି ଦେଖା କରେଇବି। ଆଉ ଏବେ ଏ ଛୋଟ ଛୋଟ କୁନି ମେମ୍ବରଙ୍କ ସହିତ ମିଶନ୍ତୁ। ଅଲଦୋ ମୋ ଠାରୁ ଛୋଟ ନୁହନ୍ତି, ମୁଁ ଏମାନଙ୍କଠୁ ଛୋଟ, ସେମାନେ ମୋ ଠାରୁ ବଡ଼।
ସଂସାର ସମସ୍ତଙ୍କୁ।
ନମସ୍ତେ।
ଜୟ ଜଗନ୍ନାଥ, ନମସ୍କାର। ଆଜି ସନ୍ଧ୍ୟା 7:30 ଦେଖିବାକୁ ଭୁଲିବେନି ସୁନା ଝିଅ, କେବଳ ଜି ସାର୍ଥକରେ।
ସମସ୍ତଙ୍କ ତରଫରୁ ଇନଭିଟେସନ ରହିଲା, ସୋ ଦେଖିବେ ନିଶ୍ଚୟ।
Season 2, don't miss.
ତମ ନାଁ କ'ଣ?
ମୋ ନାଁ ହେଉଛି
ରିୟାନା।
ରିୟାନ।
ହଁ, ବାକି ଦେଖି ସାରିଲା ପରେ ଏପିସୋଡ ଜାଣିବେ ଯେ ତାଙ୍କ ସିଏ କୋଉ ଚରିତ୍ର ପ୍ଲେ କରୁଛନ୍ତି। ଆଉ ତମ ନାଁ?
ଆଉ ମୋ ନାଁ ଧାରା। ଆଉ ଟିକେ ଆଶୀର୍ବାଦ ଦେବେ ଯେମିତି ମୋ ସୁନା ଝିଅଟା ଟିକେ ଟପ୍ ହବ।
ସମସ୍ତଙ୍କୁ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ନିହାତି ଦରକାର। ଏବେ ମୁଁ ଅନ୍ୟମାନଙ୍କ ସହିତ ଆପଣଙ୍କୁ ଦେଖା କରାଉଛି। ବୁବୁ ଭାଇ, ଟିକେ ଟାଇମ୍ ଦିଅ ପ୍ଲିଜ। ମୋ ପରିବାରର ନୂଆ ଅତିଥି ମାନେ।
ନମସ୍କାର, ହାଇ।
ଲାଇଭରେ ଅଛି।
ଆଚ୍ଛା, ହ୍ୟାଲୋ, ହାଇ, ନମସ୍କାର।
ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ?
ସମସ୍ତେ ବଢିଆ ଅଛନ୍ତି। ଯାଉଛି।
ଆସିଲା, ଆସିଲା।
ଆରେ, ମୁଁ ତା ଶ୍ୱଶୁର ହେବି।
ଆପଣ କାହିଁ ରିଭିଲ୍ କଲେ? ଆଜି ଏପିସୋଡ ଦେଖିଲା ପରେ ଜାଣିଥାନ୍ତେ ସମସ୍ତେ। ହଉ, ଠିକ ଅଛି, ଏଇଟା ଗୋଟେ ଜାଣିଲେ, ଆଉ ତାପରେ ଜଣେଇବେନି।
ଠିକ ଅଛି।
ଆଉ ୟାକୁ ତ ଆପଣ ପୁରୁଣାରୁ ଦେଖି ସାରି। ତମର ଏବେ ସେପଟକୁ ଯିବ ନା ଖାଇବା ପଠେଇବ ତମ ପାଇଁ?
ଘର ଖାଇବା ଗୋଟେ ଦିନ ତେଲ ମସଲା ହେଲେ ଚଢୁକି କିନ୍ତୁ ପଳେଇବ, ରହିବନି।
ନା, ତମେ ନିଜେ ବନଉଛ ନା? ହଁ, ଗୋଟେ ସେକେଣ୍ଡ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଜି ଆମର
ଆମ ଗହଣରେ ଆସିକି ପହଞ୍ଚିଛନ୍ତି ନୂଆ ଲୋକ, ଦେଖନ୍ତୁ।
ସବୁ ଆଜି ବହୁତ ଖୁସି ଅଛନ୍ତି, ଯେହେତୁ ଆଜି ଆମର ନେଟୱାର୍କ ଟିକେ ପ୍ରୋବ୍ଲେମ ରହୁଛି, ସେଥିପାଇଁ ଆମେ ଦୁଃଖିତ। ଆଗରୁ ଆପଣମାନେ ଯେମିତି ସୁନା ଝିଅକୁ ଭଲ ପାଇବା ଦେଇଥିଲେ, ଆଗକୁ ବି ସେମିତି ଦେବେ। ଆଉ କଣ?
କୋଉ ଦିନଠୁ ଦେଖିବେ ସେମାନେ ତାଙ୍କୁ?
ଆଜି ଆପଣ ଟିଭିରେ ଦେଖୁନାହାନ୍ତି କି? ଆଜି ସନ୍ଧ୍ୟା 7:30ରେ।
ବାସ୍, ସେତିକି ଦରକାର ଆଉ।
ହଁ, ଆଜି ସନ୍ଧ୍ୟା 7:30ରେ ଆପଣମାନେ ଜି ସାର୍ଥକରେ ଆପଣଙ୍କର ପ୍ରିୟ ଧାରାବାହିକ ସୁନା ଝିଅ ନିଶ୍ଚିତ ଭାବେ ଦେଖିବେ। ବର୍ତ୍ତମାନ ମୁଁ ସମସ୍ତଙ୍କୁ କଲ୍ କରୁଛି, ଆମର ଫ୍ୟାମିଲି ମେମ୍ବରମାନଙ୍କୁ ଆଉ ମୋ ସାଙ୍ଗସାଥିମାନଙ୍କୁ, ସେମାନେ ବି ଦେଖିବେ। ଆଉ ଆପଣ ଟିକେ ମାନେ ପ୍ରିୟତନ କହିପାରିବେ, ବଂଶୁ ସହିତ କଥା ହେଇଥାନ୍ତୁ। ଜୟ ଜଗନ୍ନାଥ।
ଏବେଠୁ ଲୋକ ଟିଭି ଲଗେଇଦେଲେଣି ମତେ ଲାଗୁଛି।
ଭଲ କିନ୍ତୁ କମେଡି କରନ୍ତି। ହଁ, ଏତିକି 100% ଦେଇପାରିବି। କେବେ ଗୋଟେ କମେଡି ସିନ୍ ଆସିଲେ ଆମେ ଦେଖିବେ, ଆପଣମାନେ ଦେଖିବେ। ମୁଁ ସବୁଦିନ ଦେଖୁଛି। ଆଉ କିଛି କହିବ?
ସମୟ ରହିଲା କହିଦିଅ। 5ଟା ହେଇଛି, 2 ଘଣ୍ଟା ରହିଲା ଆହୁରି।
ଏଠି ସବୁ
ହଁ, ତମେ କୁହ।
5ଟା ହେଇଛି, ଆଉ 2 ଘଣ୍ଟା ରହିଲା।
ଏବେଠୁ ଟିଭି ଖୋଲିଦେବେ।
ଟିକେ ଅପେକ୍ଷା କରନ୍ତୁ, 7:30ରେ ଖାଲି ଜି ସାର୍ଥକରେ ଦେଖନ୍ତୁ ସୁନା ଝିଅ।
ମୁଁ କଣ ଖରାପ ଝିଅ?
ହେଇ ହେଇ ହେଇ।
ମୁଁ କଣ ଖରାପ ଝିଅ? ସେ ସୁନା ଝିଅ କହିଲେ ମୁଁ କଣ ଖରାପ ଝିଅ? ମୁଁ ଭଲ ଝିଅ ନା?
ବାସ୍, ଇଏ ଯୋଉ କୁହନ୍ତିନି, କଣ ଗୋଟେ କୁହନ୍ତି, କୋଉଠି ଲୁଗା ପକେଇ ଝଗଡା କରନ୍ତି, କଣ ସେଟା?
କଣ୍ଟା ବାଡରେ।
କଣ୍ଟା ବାଡ଼ରେ, ଠିକ ଠିକ।
କଣ୍ଟା ବାଡରେ ଲୁଗା ପକେଇ ଝଗଡା କରିବା ପିଲା ଇଏ ହବ। ଭଲ ପିଲା।
ମୁଁ ହେବି ଯେ, କିନ୍ତୁ ଏତେ ବି ନୁହଁ।
ହଉ ହଉ, ହେଲା। ସବୁଠୁ ଲାଷ୍ଟରେ କହି ରଖୁଛି, ଆଜି ସନ୍ଧ୍ୟା 7:30 ବେଳେ ଦେଖିବାକୁ ଜମାରୁ ବି ଭୁଲିବେନି ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନା ଝିଅ। ଏବେ ଆମର ସୁଟିଂ ଅଛି, ସୋ ଆମକୁ ଟିକେ ଯିବାକୁ ପଡିବ। ଜୟ ଜଗନ୍ନାଥ, ରହିଲି, ନମସ୍କାର, ଟାଟା। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦେବାକୁ ଜମା ବି ଭୁଲିବେନି। ଟାଟା କରିଦିଅ ପିଲାମାନେ, ଟାଟା କରିଦିଅ। କୁଆଡେ କାମ ଅଛି? ତମେ ଯିବ, ବ୍ୟସ୍ତ ହଉଛ?
ମୋର ସୁଟିଂ ଅଛି ଏବେ।
ଓ ଆଚ୍ଛା, ସେଇଥିପାଇଁ। ହଉ।
7:30 ବେଳକୁ ମୁଁ ଟିଭି ବି ଦେଖିବି ନା ସୁନା ଝିଅ, ସେଥିପାଇଁ।
ଓ, ଜଲ୍ଦି ସୁଟିଂ ସାରିକି ସେଥିପାଇଁ ଘରକୁ ଯିବା ପ୍ଲାନରେ ଅଛନ୍ତି।
ସୁନା ଝିଅ ଦେଖିବା। ଟାଟା।
ଟାଟା।